ଆରମ୍ଭ ହେଇଯାଇଛି, ଠିକ ଲାଗୁଛି ନା?
ଏଇଠି ବସି ଖାଇମିନି ମାଂସ, ମୁଁ ଦାନ୍ତ ଗଣୁଥିଲି। ମାନେ ଆଜି ପଳେଇ ଆସିଛୁ ଆମର ନୂଆ ଫ୍ରେଶ ଫ୍ରେଶ ବ୍ଲଗ ନେଇକି। ତ ତମେ ଆଗେ କହିବ ନା ମୁଁ କହିବି?
ଆଗରେ ତୁ ଆରମ୍ଭ କର।
ତ ମୁଁ ଆଗେ ଆରମ୍ଭ କରିବି?
ହଁ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ବା ଜାଣିଛି ଭଲ ଥିବେ। ଆପଣମାନେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ମୁଁ ଭଲରେ ଅଛି ଯେତେବେଳେ ଆପଣମାନେ ବି ଭଲରେ ରହିଥିବେ ନା ନିଶ୍ଚିତ। ତ ଆଜିର ଆମ ନୂଆ ବ୍ଲଗ କ'ଣ ଆପଣମାନେ ଜାଣିଛନ୍ତି? ଆଜି ଆମର ଗୋଟେ ରୋଷେଇ ଉପରେ ଭିଡ଼ିଓ କରିଛୁ। ସେଇଟା ହଉଛି ଦେଶୀ ଚିକେନ ନା ଦେଶୀ ମାଂସ?
ଦେଶୀ ଚିକେନ। ଦେଶୀ।
ଦେଶୀ ମାଂସ।
ଦେଶୀ ଦି ଗୁଡ଼ିଆ କୁକୁଡ଼ା ଆଜ୍ଞା। ଯଦି ଭିଡ଼ିଓଟି ଭଲ ନ ଲାଗିଲା, ଜମା ଦେଖିବେନି।
କଣ କୁହନି, ତମେ ଗୋଟେ ସବୁବେଳେ ଗୋଟେ ଏଇ କଥାଟି କହିଦଉଛ, କହିବା କଥା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ସବସ୍କ୍ରାଇବ କରିଦେବେ।
ଲାଇକ୍,
ଟଙ୍କା ପଇସା ଲାଗିବନି, ଖାଲି ସବସ୍କ୍ରାଇବ ବଟନ ଟିକେ ଚିପିଦେବେ, ଆଇକନ୍ ଟିକେ ଚିପିଦେବେ, ତାପରେ ଆଉ ଥରେ ଟଚ୍ କରିଦେବେ, ସବସ୍କ୍ରାଇବ ଟିକେ ମୋର ହେଇଯିବ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ମସଲା କଣ ପାଇଁ ବାଗଉଛି। ତ ଆଜି ସ୍ପେଶାଲ ତରକାରୀ ହବ ଦେଶୀ କୁକୁଡ଼ା ମାଂସ, ତ ଝୋଳ ହବ ଆଜି। କାହିଁକି ୟୁଟ୍ୟୁବ ପଇସା ଆସିଛି ନା, ସେଇ ଖୁସିରେ ବନା ହବ। ତ ଚାଲନ୍ତୁ ଦେଖିବା ଆଜିର କେମିତି କଣ ରୋଷେଇ ହଉଛି। ତ ରୋଷେଇ ଉପରେ ଫୁଲ ଭିଡିଓ ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ତ ଦେଖାଯାଉଛି ସାଙ୍ଗ, ମୋ ବାପା ଏବେ ଆଳୁ କାଟୁଛନ୍ତି।
ନା ବେ, ଅମୃତଭଣ୍ଡା।
ଅମୃତଭଣ୍ଡା କାଟୁଛନ୍ତି। ମତେ ଫାଳେ ଟିକେ ଦେବ।
ତୁ ଫାଳେ ଖାଇବୁ?
ହଁ, ମତେ ତା ଦେହରେ ଟିକେ ନା ଯୋଉଟା ପାଚି ଯାଇଛି ସେଇଟା ଦବ। ମୁଁ ଆମ ମମିକୁ ଆଣେ। ମୋ ମମି କୁଆଡ଼େ ଗଲିଗଲା? ସେଇଆଡ଼େ କୁଆଡ଼େ ଅଛି।
ଏଇଠି ରୋଷେଇ କତିରେ କୁଆଡେ ଗଲା ମମି କି ଚୁଡ଼ା ଚାଉଳ ନେଇକି ଖୋଜୁଛୁ ନା କଣ? ଚୁଡ଼ା ଚାଉଳ ନେଇକି ଖୋଜୁଛୁ?
ହଁ।
ଏଇ ଚୁଲି କତିରେ କିଏ ଅଛି? ମୁଁ ନା ମୋ ଭୂତ ଅଛି? ମୋ ଭୂତଟା।
ଯାଉଛି।
ଏ ଚୁଲିଟା ବି ଲିଭି ଯାଇଛି।
ମୁଁ ଯାଉଛି ଖାଇ ଦିଅ।
ହଁ।
କରିଦେଲା।
ଆଳୁ ଧୁଆ ଚାଲିଛି, ଆଳୁ ଧୁଆ।
ଏଇଲ ମତେ ଦେଲେ ବାପା।
ଅମୃତଭଣ୍ଡା ଖାଉଛୁ? ପାଚି ଯାଇଛି, ମତେ ଟିକେ ଦେ। ସାଙ୍ଗମାନେ, ମାଗିକି ଖାଇଦେନି, ଛାଡ଼ିବିନି, ଖାଇବା କଥା ଛାଡ଼ିବିନି ସାଙ୍ଗମାନେ।
ଆଉ ପେଟ କମିଯିବ।
ପେଟ କମିଯିବ।
ପିତା ନଉଛି।
ପିତା ନା କଣ?
ଆଉ ତ ଅମୃତଭଣ୍ଡା ଖାଇ ପିତା ନାହିଁ ନା।
ଆଁ?
ଆଉ ମୁଁ ଖାଇଛି ତ କେମିତି ଲାଗେନି ମତେ ପିତା।
ଲାଗିଲା ଆଉ।
ନାଇଁ, ଧୂଆଁ କରିକିନା ପୁରା।
ଧୂଆଁଟା ହଉଛି, ଏ କମିଯିବ, ବ୍ୟସ୍ତ କାହିଁ ହଉଛୁ?
ଅମୃତଭଣ୍ଡାଟା ଧୋଇକି ଆଣ। ଅମୃତଭଣ୍ଡା ପଡ଼ିଗଲା। ୟା ପରେ ପଡ଼ିବ ଅଦା ରସୁଣ। ହଁ, ଦେ, ତୁ ଖାଇଦେ।
ଅମୃତଭଣ୍ଡା ନେଇ ଖାଇଦେଉଛି।
ହଁ, ଆ କାଳ ପା ଦଉନୁ। ହଁ, ଏଇଥର ଆଇଫୋନ ଆସିବ। ପାଣି ଆଣ।
ଭଗବାନ ଚାହିଁଲେ ଆସିବ ଆଉ।
ତୁ ସବୁ ପକେଇବୁ, ମୋ ହାତ ନୁଙ୍ଗୁରା ହେଇଯାଉଛି।
ହଁ, ମୁଁ ପକେଇବି ଆଉ କଣ। ଏ ଅମୃତଭଣ୍ଡାଟା କେତେବେଳେ ପଡ଼ିବ?
ସେ ପଡ଼ିବ, ପଡ଼ିବ, ତା ଟାଇମ୍ ଅଛି, ପଡ଼ିବ।
ତ ସାଙ୍ଗମାନେ, ଏଥର ନୂଆ ଆଇଟମ ଅମୃତଭଣ୍ଡା ପଡ଼ିକି ତରକାରୀ ହଉଛି, ମାଂସ ତରକାରୀ। କେମିତିଆ ଲାଗିବ କିଏ ଜାଣୁ। ଭଲ ନ ଲାଗିଲେ ସେ ତାର ଏକଲା ଖାଇବେ, ଏକଲା ଖାଇବେ। ଭଲ ଯଦି ନ ଲାଗିବ।
ନା ନାଇଁ ନା, ରଖିଦଉନୁ, କଞ୍ଚା ଖାଇଦଉନୁ।
କୁଆଡେ ଯଦି ଭଲ ଲାଗିବ, ଅମୃତଭଣ୍ଡା ପଡ଼ିକି ତରକାରୀ ହୁଏ ନା ସବୁ। ଖାଉ, ଭୋକା ହଉନି। ଭଲ ଲାଗିବ ନ ଲାଗିବ ଯଦି ଖାଇବୁନୁ।
କାଞ୍ଚା ଖା। ରାକ୍ଷସ ପାଟି, ଭଲ ଲାଗୁନି।
ନା, ବେକାର ପଳେଇବ ଯୋଉ ଆମର 100 ଟଙ୍କା ନା କଣ? ବନି ବନି, ଗାଧେଇବୁ ଯା, ଗାଧେଇବୁ ଯା, ଚାଲ ଗାଧେଇବୁ। ହଁ।
ସିଏ ଆଉ ଗାଧେଇବ, ମୁଁ ଗାଧେଇନେ ଗାଧେଇ ଦେମି।
ହଉ, ତୁ ଆପେ ଗାଧେଇବୁ ଯା, ଅଳ୍ପ ମୁଣ୍ଡ ଢାଳି ଗାଧେଇବୁ। 100 ଟଙ୍କାର ଯୋଉ ମାଂସ ସେ ପଳେଇବ ଯେ ନଷ୍ଟ ହେଇଯିବ ଯଦି ଭଲ ନ ଲାଗିବ। ରୋଷେଇ ଆଜି ଭଲ ହବ?
ହବନି କଣ? ଘର କଥା ହବନି?
ଆଧିରେ ହଳଦୀ ଗୁଣ୍ଡ କି ଦେଇନ କଣ?
ସେ ପଡ଼ିବନି ନା, ହଳଦୀ ଗୁଣ୍ଡ ପଡ଼ିଲା ମାନେ ପୋଡ଼ିବ ସାଙ୍ଗେ ସାଙ୍ଗେ।
ହଁ।
ଆଗେ ଅଦାଟା ରସୁଣଟା ହେଇସାରିଲେ ତାପରେ ହଳଦୀ ଗୁଣ୍ଡଟା ଦେଗା।
କଣ କହୁଛ?
ମୁଁ କାଲି କତୁରୁ ଆରମ୍ଭ କରିବି।
କଣ?
ଏଇ ଖଳା ସଫା।
ଖଳା ସଫା ଧୋଇକି ନଉଛି।
ଫର ଫର ଦଉଛୁ ନା ଏମିତି?
ମାଉଁସ ସବୁ ସହ ଜିନିଷ ନା?
ନା, କୋଉଟାରେ ଦଉଛୁ?
ଧୋଇଛି। ଆଁ, ଖାଇବା ନା ଆଉ?
ହଁ ଲୋ।
ଦେଖୁନୁ କହ।
କୁଆଡ଼େ ରାଗ ମାଗ ହବ, ଛୁଆ ଖାଇବେନି।
ସେଇଆ ତ, ରାଗ ହେଲେ ଜମାରୁ ଖାଇବେନି ବା ସେଗୁଡ଼ା।
କୁକୁଡ଼ା ଛାଡ଼ିବା, କୁକୁଡ଼ା। ଚାଲି ଚାରି ଘରେ ଛାଡ଼ିବୁ, କୁକୁଡ଼ା ଛାଡ଼ିବୁ, ଅଣ୍ଡା ଖାଇବୁ।
ର ର ର ର ର, ମୁଁ କହିବି।
ଅଧିକା ନା, ମୁଁ କହୁଛି ମସଲା କମ ହେଇଗଲା।
ଠିକ ଅଛି।
ଅଳ୍ପ ଟିକେ ବାଟଣ ଜଣାକୁ। ଧୀରେ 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 ପଳେଇବା।
ପଳିଆ ଧୀରେ ଧୀରେ।
ଟମାଟୋ ପକେଇଲନି?
ପଛରେ ପକା।
ପକେଇମି ଏଟାକୁ ଏବେ।
ତୋର ହଉନି ଅଧ କିଲୋ।
କେଜାଣି, 100 ଟଙ୍କା ତ।
100 ଟଙ୍କା ଦେଶୀ କୁକୁଡ଼ା ମାଂସ କିଏ ଦବ ତୋତେ?
ଏଠି ଦୂର ଏଇଠି।
କ୍ୟାମେରାମ୍ୟାନ ତତେ କଣ ଖରାପ କଥା କହିଦେଲା ଯେ?
କ୍ୟାମେରାମ୍ୟାନ ଜାଣିଛୁ କେତେ ବଡ ପଦବୀ? ତୁ କଣ ଭାବୁଛୁ?
କଣ ଭାବୁଛୁ?
କଲେକ୍ଟର ବି ଏତେ ବଡ ପଦବୀ ନୁହଁ। ଭାବିବି?
ହଁ।
ତୁ ଭାବୁନୁ ସେଇଟା ଛୋଟ କାଇଁ ଭାବୁ? ତୁ ଶୁଣିବୁନି ହେଲା।
ର ର ର ର, ଅଛି।
ଏଇଟାକୁ ଏଇଟା ଭାଙ୍ଗି ଦିଏ, ରୁହ, ଏଇଟା ଧୂଳି ପଡିବ। ନଉନ ପକଟ ଟାଣି ପତ୍ର ବସେଇଦବ, ଗରମ ହେଇଯିବ, ପିଇବ। ନିଆ ନିଆ।
ଥାଳିଟା ରଖିଦେ, କୋଉଠି ଜାଗା ନାହିଁ।
ରଖିଦେ, ଏଇଠି ରଖିବ, ଏଇଠି ଏଇଠି। ହଁ, ସେଇଠି ରଖୁନ।
ବାପା, କଷା ହେଇଗଲେ ମତେ ଦବ।
ହଁ।
ହଁ, ଖାଲି କଷା ଖାଇବା ନେଇ ଅନେଇଛୁ, କିନ୍ତୁ କ୍ୟାମେରାମ୍ୟାନ କହିଲା ବେଳକୁ ଟିକେ ଧରିବାର ନାହିଁ। ଟିକେ ଧରିନେଲେ ହେଇଗଲା ନା କଣ? ତାନି ଟିକେ କଷା କାଟିବ, ସେଦିନ ମନ ଦୁଃଖ କରୁଥିଲା। ଆଁ।
ଆଜା, ଏ ଦିଟା ନେଇଯା, ଏଇ ଏଇ।
ହଁ, ଆଜି ତୋର ତ ସବୁବେଳେ, ଆଉ ତୁ କେତେବେଳେ ଆଉ ନୁହଁ।
ଗୁଡୁ ତାର ହେଇଠି ସେଟା, ତୁ ତା ହେଇଆଡ଼େ ବସିକି ଦେଖୁଥା।
କଣ କଣ?
ସେ ତା ଚାର୍ଜ ଖେଳି କହୁଥିଲା।
କଣ?
ଏଇଠୁ ପଡ଼ିଲା ବେଳକୁ ଖରା ପଡୁଛି ନା? ଏତିକି ରହିଗଲା ବେଳକୁ ଖରା ପଡୁନି। ମୁଁ ତ ଏଇଠି ରହିନି, ଖରା।
ସାଙ୍ଗମାନେ, ସିଏ ଏବେ ବ୍ରେକ୍ ଟିକେ ନେଇଯାଇଛନ୍ତି, ମୁଁ ଆରମ୍ଭ କରିଦେଇଛି। ଯୋଉଠୁ ଛାଡ଼ିଥିଲେ ମୁଁ ଆରମ୍ଭ ପୁଣି କଲି।
ବଢିଆ ବାସ୍ନାରେ ତ ଖାଇଯିବୁ ଆଉ।
ବାସ୍ନା ବାସ୍ନାରେ ବାବୁନର ପେଟ ପୁରିଗଲାଣି।
ମୋର ଖାଲି କଷା ମାଂସ, ଆଉ କିଛି ନୁହେଁ, ଆଳୁ ବି ନୁହେଁ।
ବାବୁନ, ପରିଶ୍ରମକୁ ଏକ ନମ୍ବର ନା ଦି ନମ୍ବର କୁହନ୍ତି?
ଏକ ନମ୍ବର।
ସାଙ୍ଗମାନେ, ସେ ବ୍ରେକ୍ ନେଇଛନ୍ତି ଏକ ନମ୍ବର।
ଏକ ଏକ ଏକ।
ଏକ।
ଦୁଇ ହେଲା ଝାଡ଼ା, ତିନି ହେଲା
ଆସ ଆସ, ପିନ୍ଧି ଦଉଛି, ଏଠିକି ଆସ।
ତିନି ହେଲା ଗୋଡ଼ ଧୋଇବା, ଚାରି ହେଲା।
ହଁ, ସାଙ୍ଗମାନେ ଦେଖିଛନ୍ତି ତତେ। ତୋର ଯୋଉ ମିଲିଟାରୀ ବଡି, ସେମାନେ କଣ ଦେଖିବେନି? ଇରେ ବାବା, ବଡି ଦେଖେଇଦେଲା। ତୁ ବେଶୀ ଦେଖା ନା, ମୋର ଷ୍ଟ୍ରାଇକ୍ ପଡିଯିବ। ଅଳ୍ପ ଦେଖା, ବେଶୀ ସମୟ ବଡିଟା ଆମର। ହଁ, ହାତ ହଲେଇ ଦଉଛି। ଜାମାଟା ପିନ୍ଧିକି ତୁ ହାତ ଗୁଡା ଯେତେ ଯାହା ହଲେଇ ପାରିବୁ। ହଁ, ନେ, ପିନ୍ଧି ଦିଅ ସାଙ୍ଗେ ସାଙ୍ଗେ।
କଷା ମାଂସ କେବେ ହବ?
ରହ ଟିକେ, ହେନେ ତ ଖାଇବୁ ନା, ବ୍ୟସ୍ତ କାହିଁକି ହଉଛୁ? ହଁ, କହିଦେନି ସାଙ୍ଗମାନେ ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ କହ ସିଆଡେ।
ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିଏ, ସବସ୍କ୍ରାଇବ କରିଏ।
ବନି କି ସୁନ୍ଦର କହୁଛି ଦେଖ।
ସବସ୍କ୍ରାଇବ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।
ହଉଛି ହରଦମ ମସଲା। ଏଇଟା ହରଦମ ମସଲା। ତତେ ଖରାରେ ବସେଇ।
ମମି, ମୁଁ ଖାଇନି।
ମନା କରୁଛି।
ଏଟା ପକାଉଛି କଣ ପାଇଁ?
ଗରମ ମସଲା।
ଆଉ
ରେଡି।
ବହୁତ ଚାଲାକ ସେ।
ବନି ନା, ବନି ବହୁତ ଚାଲାକ ବା। କାହାରି ସେମାନେ କଥା ତାର ଗୋଟେ ଗୁଳି ବାଗିଆ। ବଡ ଗୁଡା ଟିକେ ଶାନ୍ତ, ଏଇ ସାନ ଗୁଡା ଭାରି
ଇଏ ତା ମା ଗୋଷ୍ଠୀ ଉଦ୍ଧାର କରିଦେବ।
ଦିନ ଗୋଟେ ଖାଇବା।
ଏ ପାଚିଲାର ଗୋଟେ ନେଇଯା।
ଠିକ କହିନା ମୁଁ ସେଇ ଠିକ କହିନି? ତମେ ଜାଣିଥିବ।
ହଁ, ଠିକ,
ମୁଁ
ବାବୁନା ତ ଚଗଲା ନୁହଁ, ବନିଟା ଚଗଲା।
କଡ଼େଇର ମାରି ପାରୁନୁ, ପିଠା କାଡ଼ିଆଟା ସିଧା କରି ମାରି ପାରୁନୁ, ତୁ କଣ ଏମିତି କଥା କହିବୁ? ହଁ।
ମୁଁ ପିଠା ଗଡ଼ିଆ ସିଧା କରି ଶିଖିନି? ରାନ୍ଧିକି ଏତେ ଦିନ ହେଲା ତମକୁ କିଏ ଖାଇତେ ଦଉଛି? ଖାଇ ଖୁଇକି ବେଇମାନ ଭଳିଆ କଥା କହୁଛ ଆଁ? ଦେଖ, ଏ ଆଳୁ ପୋଡି ଯାଇଛି। ଆଳୁଟା ଭାଜିଛି କିଏ, ମୁଁ ନା ତମେ?
ତୁ ଭାଜିଛୁ।
ମୁଁ ଭାଜିଛି ନା? ତୁ ଏମନୁ, ତୁ ଗାଧେଇବୁନୁ? କଣ ଧରିଛୁ ବନ ଦେଖିଆ।
ଚାଲ ଚାଲୁ ଚାଲୁ ନୁଟେ ହାତ କଥା କହନା।
ଏଠୁ ଦେଖ।
ଏଇ। ଏଇ ଯୋଉ ଲୋକଟା ଗୀତ ଗାଉଛି, ମୋ ଇଚ୍ଛା ଅଛି, ରାଣ ଅଛି, ବିଦ୍ୟା ରାଣେ ପୁରା ନାଚିତ ମନ ହଉଛି। ସେ କଣ ଗୋଟେ ଗାଉଥିଲା, ମୁଁ ଶୁଭିଲାନି ମତେ। ମତେ ଦେଖିକି ବନ୍ଦ ହେଇଗଲା ବା। କହୁଛି ନାଚି ପକେଇଥାନ୍ତି ବରଂ, ସେ ଗାମିଛା ଖୋଲି ଯାଉ କି ନଙ୍ଗଳା ହେଇପଡ଼େ, ତା ମାନେ ଯାହା ହଉଛି ହଉ।
ଗାମିଛା ଲୋକ ଗାମୁଛା।
ନା, ସେ ଲୋକ କେହି ତ ଥିଲେନି, କେବଳ ସେଇ ଭାଉଜ ଥିଲା, ଆଉ କିଏ ଥିଲା କି? ନାଚି ପକେଇଥାନ୍ତି, ମତେ ଦେଖିକି ବନ୍ଦ ହେଇଗଲା। ଏବେ ଖାବାଲିଟା ଆରମ୍ଭ ହେଇଯାଇଛି। ଠିକ ଲାଗୁଛି ନା? ଏଇ ଦାନ୍ତ ଭାଙ୍ଗିଯିବ ଲୋ।
ବଢିଆ ଲାଗୁଛି, ଟେଷ୍ଟ, ସୁପର ଟେଷ୍ଟ।
ତ ଥିରିଖା ଦାନ୍ତ ଭାଙ୍ଗିଯିବ।
ନା, ମୋ ଦାନ୍ତ
ତ ସବୁ ଦାନ୍ତ କେଇଟା?
ମୋର 32ଟା।
ଗଣିଛୁ ନା?
ନା, ମୁଁ ଗଣିନି, ମୁଁ ଭାବୁଛି।
ଭାବିକି କେମିତି ସତ କଥା କହୁଛୁ?
ହଁ, ମୋର ଥିବ, ଭଲ ଲାଗୁଛି।
କେମିତି ଜାଣିଲୁ?
କଣ ଗଣିବି ନା? ଏଇଠି ବସି ଖାଇମିନି ମାଂସ? ମୁଁ ଦାନ୍ତ ଗଣୁଥିମି, ତମେ ତମର ମାଂସକୁ ସବୁ ଖାଇଦେଇ ପଳେଇ। ବହୁତ ଚାଲାକରେ ଅଛ ଆଉ ଭାବୁଛ ଆଉ।
ତୋର ନିଜ ଦାନ୍ତ କେଇଟା ତୁ ଜାଣିନୁ?
ନା, ମୁଁ ଜାଣିନାହିଁ, ସତ କଥା ହେଲା।
32ଟା କିନ୍ତୁ ଦାନ୍ତ।
ହଉ ସାଙ୍ଗମାନେ, ତ ସତରେ
ସତ କୋଉଠୁ ବାହାରିଲା?
ସତରେ କିନ୍ତୁ ତରକାରୀ ଭଲ ଟେଷ୍ଟ ହେଇଛି।
ସତ କଥାଟା କୋଉଠୁ ଆଇଲା?
ସତ କଥାଟା ଏଇ ଆଳୁ ଝୋଳ।
ଆଳୁ ଝୋଳରୁ ଆଇଲା ଆଳୁ।
ଦିଅ।
ଯାଇଲ, ଲୁଣ ଦେ ମାଇ, ଲୁଣଟା।
ତ ଜାମା ପ୍ୟାଣ୍ଟ ଆପଣଙ୍କର ନାହିଁ ବୋଧେ?
ନା, ସେ ଆଉ ଜାମା ପିନ୍ଧିବନି।
ଆଁ?
ଗରମ ଦିନ ହେଲାଣି।
ବନି, କେମିତି ଲାଗୁଛି?
ସୁପର।
ସୁପର। ଖଣ୍ଡେ ଧରିନେ। ଇରେ, ଧରିଛି ରେ, ମୁଁ କହୁଛି ଧରି ନା କହିଲା।
ରାନ୍ଧିବା ଲୋକ କହିବ ଭଲ ଲାଗୁଛି କି ଖରାପ ଲାଗୁଛି।
ହଉ, ଟିକେ ଖାଇକି ଦେଖ।
କୋଉଠି ତ୍ରୁଟି ହେଇଛି।
ଖାଇକି ଦେଖ।
ସେଇଟା ମୁଁ ଖାଇନେ ଜାଣିବି ନା।
ଏଇ ଲେଗ ପିସ୍।
ଇଏ ତୁମେ କୁଆଡେ ଜାଣିବ?
ମତେ ଗୋଟେ ଲେଗ ପିସ୍।
ହଁ। ମୁଁ ଜାଣିବି ତାକୁ କୋଉଠି କଣ ହେଇଛି। ଲେଗ ପିସ୍ ତ ମୂଳରୁ ନାହିଁ, ତତେ କୋଉଠୁ ଆଣି ଲେଗ ପିସ୍ ଜନ୍ମ କଲେ?
ଦିଟା।
ଗୋଟେ ଗୁଡ, ଗୋଟେ କୁକୁଡ଼ାରେ କେଇଟା ଗୁଡ?
ଦିଟା।
ଦିଟା। ତୁ ଦେଖିଛୁ ନା କୁକୁଡ଼ା? କୁକୁଡ଼ା କେମିତିଆ କହନି?
ଧଳା ପା।
100 ଟଙ୍କାର ମାଂସ ଆଉ କେତିକି ହବ? ଯାଇ ଯେତିକି ଦେଖିପାରୁଥିବେ ଝୋଳ ତରକାରୀଟା କେମିତିଆ ହେଇଛି। ଓହୋ, କି ଗରମ ଗରମ! ଖାଇମି ନା ସରିଯିବ?
ସରିଯିବନି।
ଆଉ?
ତଣ୍ଟି ଫଣ୍ଟିର ନାଗିବ, କୁଆଡେ କଣ ହବ, କିଏ ଏଇଖିଣା ନେଇକି ଯିବ ଧାନ? କାଲି ମୁଁ ଫେରେ ଗନେ ଏଇଖିଣା ଖାଇକି ଗନେ ବିଷ ପକେଇବି।
ହଉ, ତାହେଲେ ମୁଁ ଧୀରେ ଧୀରେ ଖାଇମି। ହଉ, ମୁଁ ଖାଲି ଟିକେ ଆଳୁ ଦେଖେଇ ଦିଏ। ସାଙ୍ଗମାନେ, ଆଳୁଟି ତାତ ଲାଗି ଯାଇଛି, କଣ କରିବା, ଚଳେଇଦେବା ଆଉ କଣ। ନେଇଯିବି ନା? ନେଇଯିବି।
ବାବୁ ନା ଆମ୍ବୁଲ ଆଣ।
ସାଙ୍ଗମାନେ, ନେଇଯିବା ତାଙ୍କ ତରକାରୀଟି।
ମତେ ଟିକେ ଦେଲା।
ବାବୁନ, ଭାଗ କରିକି ଆମେ ନେଇଯିବା। ବନି, ଭାଗ କରିକି ଖାଇଦବା ନା?
ଆମ୍ବୁଲ ଦଳିମି, ଖାଇମି।
ନା, ଏତେ କଷ୍ଟ କରି ରୋଷେଇ କରୁଛ।
ଭାତରେ ଆଳୁ ଅଛି, ପଖାଳ ଖାଇନି।
ଏତେ କଷ୍ଟ କରି ଗୋଟେ ରାନ୍ଧିଛ, ଆଉ ନ ଖାଇଲେ ହବନି। ହବ।
ମାରି ସମସ୍ତ ଦାନ୍ତ ଲଗେଇ ଦେଇଛୁ ନା ସବୁ ଆଳୁରେ?
ନା, ଭାତ କାଇଁ ଲାଗିବ?
ଜଣେ ଭଉଣୀ କହୁଥିଲେ ଚୁଟି କେମିତି ଏତେ ସୁନ୍ଦର ରହୁଛି। ଭଉଣୀ, ଆପଣଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ମାସ 8 ଥର କି 10 ଥର ଭେରସୁଙ୍ଗା ଭୃସଙ୍ଗ ପତ୍ର ଡାଲି ହଉ ତରକାରୀ ହଉ ପକେଇକି ଆପଣ ଖାଆନ୍ତୁ। ତାପରେ ମାସକ ପରେ ଆପଣ ମତେ କହିବେ।
ତ ସାଙ୍ଗମାନେ, ଟିପ୍ସ କହିଦେଲେ, ଔଷଧ ବତେଇଦେଲେ। ଆପଣମାନେ ଯଦି କରିବେ କରିବେ, ଯଦି ନ କରିବେ ବି ଆହୁରି ଭଲ। ବୁଝିପାରିଲେ?
ହଁ, ଆମେ ବୁଝିଗୟା।
ମୁଁ ଟିକେ ଖାଇବା ପାଇଁ ବ୍ୟସ୍ତ ଭାରି।
ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି ତରକାରୀ। ମୋ ତରକାରୀ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଖାଲି ତ ଆଳୁ ଝୋଳ ନଗେଇ ଭାତ ଖାଇଦେ, ମୋର ମାଂସ ନହେଲା ନାହିଁ। ଖାଲି ଝୋଳ ନାଗି ମୋର ଭାତ ପଳେଇବ, ଘାଙ୍ଗି ଘାଙ୍ଗି ଭାତ ପଳେଇବ।
କାହିଁକି ନା ରାନ୍ଧିଛି, ଚୁଲି କତିରେ ବସିକି ରାନ୍ଧିଛି।
ଭଲ ହେଇଛି।